ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍ଟି ଏବେଠାରୁ ଷ୍ଟାର୍ଟ ହେଉଛି। ଆପଣମାନେ ଦେଖିପାରୁଥିବେ, ଆଜିର ଦିନଟି ବର୍ଷା ପାଖରୁ ଆରମ୍ଭ ହେଇଛି। ଜୋରରେ ବର୍ଷା ହେଉଛି। ବର୍ଷାକୁ ଦେଖି ଇଚ୍ଛା ହେଲା ଆଜି ପିଲାଦିନର ସ୍ମୃତି ମନେ ପକାଇବା ପାଇଁ। ତ ମୁଁ ସେଥିପାଇଁ ଗୋଟେ କାଗଜ ନେଇ ଆସିଲି, ଡଙ୍ଗା ପ୍ରସ୍ତୁତି କରିବି। ଡଙ୍ଗା ପ୍ରସ୍ତୁତି କରି ଆମ ଗେଲୁକୁ ଦେବି, ସେ ଡଙ୍ଗା ଭସେଇବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ଏବେ ଡଙ୍ଗା ପୁରା ଠିକ୍ ଭାବରେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗେଲୁକୁ ଦେବା। ଗେଲୁ ଖୁସି ମନରେ ଡଙ୍ଗା ଭସେଇବ। ଡଙ୍ଗା ଭସେଇଲା। ଡଙ୍ଗାଟି ପାଣି କମ୍ ଥିଲା, ତ ସେଥିପାଇଁ ଭାସିଲା ନାହିଁ। ତାକୁ ଗେଲୁ ପେଲି ଦେଇ ଆସିଲା। ଯେହେତୁ ଆଜି ବର୍ଷା ପାଗ ଥିଲା, ତ ସେଥିପାଇଁ ଗେଲୁ ସ୍କୁଲ ଯାଇପାରିନଥିଲା। ତ ଡଙ୍ଗା ଭସେଇ ଆସି ଗେଲୁ ଏବେ ବେଲୁନ୍ ଖେଳିବାରେ ବ୍ୟସ୍ତ ଅଛି। ତାପରେ ଆସି ଦେଖିଲି ମା ଏବେ ରୋଷେଇ କରୁଛି। ବସି ବସି ବୋର୍ ହେଉଥିଲି, ତ ଭାବିଲି ଟିକେ ଲୁଡ଼ୁ ଖେଳିଦେବା, ଏନ୍ଜୟ କରିଦେବା ବର୍ଷା ପାଗକୁ। ଗେଲୁକୁ ଡାକିଲି, ଲୁଡ଼ୁ ଖେଳିଲୁ, ସାପ ଖେଳିଲୁ। ତ ଗେଲୁ ଆମର ଖେଳିବାରେ ବ୍ୟସ୍ତ ଅଛି, ପୁରା ଏନ୍ଜୟ ମୁମେଣ୍ଟରେ ଖେଳୁଛି। ଏବେ ଗେଲୁ ଜିତିଯିବ। ଜିତିଗଲା ଫାଇନାଲି, ସିଏ ଫାଷ୍ଟ ହେଇଗଲା, ମୁଁ ହାରିଗଲି। ତ ମନ ଦୁଃଖ, କ'ଣ କରିବା? ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ବାଏ।